Hello everyone, welcome to a new vlog. ତ ଆଜି ଆମେ ସବୁ ଯାଉଛୁ ମାମୁଁ ଘରକୁ। ତ ଏବେ ଆମେ ସବୁ ବାହାରି ସାରିଲୁଣି, ଏବେ ଗାଡ଼ି ଆସିଗଲାଣି, ଆମେ ଏବେ ଯିବୁ। ତ ଚାଲନ୍ତୁ ଯିବା, ଆଜି ଆମେ ମାମୁଁ ଘରେ ଯାଇକି ବୁଲିକି ଆସିବା। ଆୟୁଷ ଏଠି ବସିକି ଖେଳୁଛି, ତାଙ୍କର ବ୍ୟାଗ୍ ସବୁ ରେଡ଼ି ହେଇଗଲାଣି। ଚିଟୁ ଏଠି ରେଡ଼ି ହେଇକି ବସିଛି, ଚାମା ଦେଇ ସେଠି ବସିଛି। କ'ଣ ଡ୍ରାଇଭର ବାବୁ ଆସିଗଲେଣି, ସେ ଗାଡ଼ି କାଢ଼ୁଛନ୍ତି, ତାପରେ ଆମେ ଯିବୁ ଏଇନା ମାମୁଁ ଘରକୁ। ଇଏ ପୁରା ରେଡ଼ି ହେଇକି ସବୁ ବାହାରିଲେଣି ବାପ ଘରକୁ ଯିବ ବୋଲି, ପୁରା ଖୁସି ଖୁସି। ଚାଲ ଧନ ଚାଲ, ବ୍ୟାଗ୍ ରଖ, ବ୍ୟାଗ୍ ଟେକି ପୁରା। ବାପା ସେ ବ୍ୟାଗ୍ ନେଇକି ଟେକି ପୁରଉଛନ୍ତି। Bye bye. ତ ଫାଇନାଲି ଆମେ ଏବେ ବାହାରି ଗଲୁ। ଆମେ ଏବେ ରାସ୍ତାରେ ଯାଉଛୁ। ଆମକୁ ଦେଢ଼ ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ଆଗରେ ସାଳନ୍ଦୀ ବସ୍ ଯାଉଛି, ସେଇଟା ଭଦ୍ରକ ଯାଏ। ଆମେ ବାପା ଯେତେବେଳେ ଭଦ୍ରକରେ ଥିଲେ, ଆମେ ଯେତେବେଳେ ଭଦ୍ରକ ଯାଉଥିଲୁ, ସେତେବେଳେ ଏଇ ସାଳନ୍ଦୀ ବସ୍ରେ ଯାଉଥିଲୁ। ବସ୍ ଯାଉଛି। ଆମେ ଏବେ ଆସିକି ଟାଙ୍ଗିରେ ପହଞ୍ଚିଗଲୁଣି। ଏଇଟା ଆମ କଲେଜ। ମୁଁ କୋଉଦିନ ଗୋଟେ କଲେଜ ଆସିଲେ ଆମ କଲେଜର ବ୍ଲଗ୍ଟା ଦେବି। ଏଇଟା ଆମ କଲେଜକି ଯିବାକୁ ରାସ୍ତା। ତ ଆମେ ଆସିକି ଏବେ ପହଞ୍ଚିଗଲୁ କୁଆଖିଆରେ। ଆମେ ନା ଓହ୍ଲେଇକି ଫଳ କିଣିବୁ, ମିଠା କିଣିବୁ, ତାପରେ ମାମୁଁ ଘରକୁ ଯିବୁ। ସେ ଆଗରେ ଟିକେ ସାଇଡ୍ କରିଦେ। କୁଆଖିଆରୁ ମାମୁଁ ଘର ଆଉ 15 କିଲୋମିଟର ଲାଗିବ ଏଇଠୁ। ତ ଗାଁକୁ ଆସିଲେ ମୋତେ ବହୁତ ଭଲ ଲାଗେ, କାରଣ ଏଇଠି ସବୁ ଏମିତି ଗ୍ରୀନ୍ ଗ୍ରୀନ୍ ଆପଣ ଦେଖିବା ପାଇବେ, ଯେଉଁଟା ସହରରେ ନାହିଁ। ସବୁଆଡ଼େ ପୁରା ଗଛ ଗଛ, ଗ୍ରିନେରୀ ପୁରା ବହୁତ ସୁନ୍ଦର ଲାଗେ। ଆମେ ଆସିକି ପହଞ୍ଚିଗଲୁ। ବର୍ଷା ଆସିଲାଣି ପୁରା ଜୋରରେ। ଏବେ ଆମେ ତାଙ୍କ ଘରର, ମମିଙ୍କ ଘର ରାସ୍ତାରେ ଆମେ ଯାଉଛୁ। ଗାଁ ଭିତରେ ପଶିଗଲୁଣି, ଏଇଠି ଆଗରେ ପଡ଼ିବ। କେତେ ପତଳା ରାସ୍ତା, ସେଇଥିରେ କାର ପଳଉଛି। ଅଜା ହଉଛନ୍ତି ସାତ ଭାଇ। ଏଇଟା ଜଣେ ଅଜାଙ୍କର ଘର, ସେପଟେ ଉଠି ଆସିକି ରହିଛନ୍ତି। ଆଉ ସମସ୍ତେ ସେଇଠି ରହିଛନ୍ତି, ଦି ଜଣ ମରିଗଲେଣି। ତ ଏବେ ଆମେ ଆସିକି ପହଞ୍ଚିଗଲୁ। ଏଇଠି ମୋ ଆଈ ଛିଡ଼ା ହେଇଛନ୍ତି। କଣ କରୁଛ? ଭଲ ଅଛ ଅଜା? ମାମୁଁ?
ମାମୁଁ ଗଛ କଟା ହଉଛି, ଗାଡ଼ି ଉଠୁଛି।
ଓହୋ। ଆଈକୁ ନମସ୍କାର କରିସାରିଲେ, ମୁଁ ଦେଖେନି। ମୋ ମାଇଁ। ମାଇଁ ସବୁବେଳେ କାମରେ ବ୍ୟସ୍ତ ଥାନ୍ତି।
ଆଉ ରାନ୍ଧିବ।
ଆମେ ଆସିଛୁ ବୋଲି ରୋଷେଇ ହଉଛି, ମାଇଁ ପୁରା ବ୍ୟସ୍ତ। ମାନସ ତାର କଣ କିଣିକି ଆଣିକି ଆଣିଛି। ସେ ଡ୍ରାଇଭର ଭାଇଙ୍କୁ ଆମେ ଦେଇକି ବିଦା କରିସାରୁ, ତାପରେ ଆମେ ଯାହା କରିବୁ। ଡ୍ରାଇଭର ଭାଇ ଉପରେ ଖାଉଛନ୍ତି।
ହଁ, ମମି ଆସିକି ଏଠି ଚେଞ୍ଜ ଚାଞ୍ଜ କରିସାରିଲେଣି। ମାନୁ ଏଠି ବସିକି ଶାଢ଼ୀ ବାନ୍ଧୁଛି। ଆୟୁଷ କୁଆଡ଼େ ଗଲା? ମାନୁଆ ସବୁ ଏଇଠି ଗଛ ସବୁ କ'ଣ ଲଗେଇଛି, କ'ଣ କ'ଣ ସବୁ। ଏଇଟା ଗେଣ୍ଡୁ ଗଛ। ଏଇଟା କି ଗଛ ଲିକୁନ? ଏଇଟା ମରିଗଲାଣି ନା କ'ଣ? ଏଇଟା କି ଗଛ? ମନ୍ଦାର ଗଛ। ଏଇଟା ଗୋଟେ କ'ଣ ଘାସ ଭଳିଆ ହେଇଛି, ସୋ ଗଛ ଗୁଡ଼ା ଏଇଟା ସବୁ। ସେ ଉପରେ ହେଇଛି ଟଗର ଗଛ। ଏଇଟା ନୂଆ ଘର ତିଆରି ଚାଲିଛି, ଏବେ କମ୍ପ୍ଲିଟ୍ ହେଇନି। ଏଇଟା ସବୁ କାଠ ଆଣିକି ପଟା ସବୁ ଥୁଆ ହେଇଛି। ଇଏ ହେଲା ଲିକୁନୁ। ସେଇଦିନ ଯୋଉ ଆପଣ ସାପ ଦେଖିଲା ବେଳେ ଦେଖିଥିଲେ, ଏ ସବୁଠୁ ଛେରୁଆ ପିଲା ଟିକେ। ଦେଖନ୍ତୁ, ଗାଁ ପରିବେଶ ବହୁତ ସୁନ୍ଦର ଲାଗେ। ଏଠି ସବୁ ଘର ହେଇଥାଏ। ମୁଁ ସବୁବେଳେ ପ୍ରତିବର୍ଷ ମାମୁଁ ଘରକୁ ଦିଥର ଆଉ ବାପାଙ୍କ ମାମୁଁ ଘର ସବୁଆଡ଼େ ଯାଇକି ବୁଲେ, ଭଲ ଲାଗେ ମୋତେ। ଏଇଠି ଦେଖନ୍ତୁ, ସେଇଟା ଗୋଟେ ଅଜାଙ୍କ ଘର। ଅଜା ସାତ ଭାଇ, ସମସ୍ତେ ଅଲଗା ଅଲଗା ଘର କରିକି ରହିଛନ୍ତି। ଏଇଟା ଜଣେ ଅଜାଙ୍କର ଘର। ସେଇଠି ତିନି ଜଣ ଅଜା ମିଶିକି ରହୁଛନ୍ତି। ଏଇଠି ସବୁ ମାଇଁମାନେ ବସିଛନ୍ତି। ମୁଁ ଗଲେ ସେପଟକୁ ଆପଣମାନଙ୍କୁ ଦେଖେଇବି। ଭାଇ ଆମର ଖାଇସାରିଲେ, ଏବେ ସେ ଯିବେ ଘରକୁ, ହାତ ଧୋଉଛନ୍ତି। ସେପଟେ ଗୋଟେ ପୋଖରୀ ଅଛି, ସେପଟେ ସବୁ ପାଣି ଯାଏ, ନାଳଟା ସେଇଟା ଗୋଟେ। ଏ ଛୁଆ ସବୁ ଦାଣ୍ଡରେ ଖେଳୁଛନ୍ତି। ମାଇଁ ଏଠି ବସିକି ଚିଙ୍ଗୁଡ଼ି ତରକାରୀ ରାନ୍ଧୁଛନ୍ତି ଚୁଲିରେ। ଆଉ ମାଇଁ ବଢ଼ିଆ ରୋଷେଇ କରନ୍ତି।
ଆଉ ତାଙ୍କ ଧର୍ମପତ୍ନୀ ସବୁ ତାଙ୍କର।
ମାନୁଆ ଏଠି ବସିକି କାଟି ପକଉଛି ପୋଟଳ, ପୋଟଳ ଛଣା ବୋଲି। ହଁ, ଭଲସେ କାଟେ। ତା ନାଁ କ'ଣ ଭୁଲି ଯାଇଛି ମୁଁ। ରାଜା ଏଠି ସାଇକେଲ ଉପରେ ଆମ୍ବୁଡେଇଛି। ମତେ ଏଠି ଦିଆହେଇଛି ବରା ତରକାରୀ ଖାଇବାକୁ। ମୁଁ ଖାଇସାରିଲେ ପୁଣି ଆକୁ ଖାଇବି।
ପକା କଟକରୁ ଆଇଛୁ, ପକା ହଉଛି।
ହଁ।
ଏମିତି ଛଡ଼ି ଛଡ଼ିକି ପକା।
ପୁଅ, କ'ଣ କରୁଛୁ ସେଠି? ଆଁ? ଏ କଣ କରୁଛି ଇଏ? ଏଠି ମେକାନିକ ପାଲଟିଛି ସାଇକେଲ ଧରିକି। ଏଇଠି ଆୟୁଷ ଆଉ ଚୁଟୁ ବସିକି ଖାଉଛନ୍ତି। ଖାଇଯା, ଖାଇବ ନା ତମକୁ ଖୁଆଇ ଦିଆହବ? ଗରମ ଲାଗୁଛି। କରୁଛ କି?
ପକେଟ ପଇସା ଥିଲା, ତାକୁ
ଧୋଇ ଦେଇଛନ୍ତି, ବାସ୍ ବଢିଆ। ଆଉ କ'ଣ? ଅଜା ରାଗି ଗେରେ ଗେରେ ହଉଛନ୍ତି। ଅଜା ପକେଟରେ 200 ଟଙ୍କା ଥିଲା, ଆଈ ତାକୁ ଧୋଇ ଦେଇଛି। ଓହୋ। ଚୁଟୁ, ଅଜା ପକେଟରେ 200 ଟଙ୍କା ଥିଲା, ଆଈ ଯେ ଲୁଗା ଧୋଇଛନ୍ତି ତାକୁ ଧୋଇ ଦେଇଛନ୍ତି, ସେ ପଇସା ଭାସିଗଲା।
ଆଇ ହୁଣ୍ଡି।
ତାକୁ କିଛି ବୁଦ୍ଧି ସୁଦ୍ଧି ଅଛି?
ଥାଉ, ପାଟି କମ କର।
ଗୋଟେ ଲୋକ ଚାଲାକ ପଇସା ପକେଟରେ ଥବ କରିଥିବ।
ହଉ, ଥାଉ।
ଏବେ ଆମ ଲଞ୍ଚ ଟାଇମ୍ ହେଇଗଲାଣି। ଆଜି ଆମର ହେଇଛି ଭାତ, ଡାଲି ଆଉ ଚିଙ୍ଗୁଡ଼ି ତରକାରୀ। ଏଇଟା ଗୋଟେ ହେଇଛି କ'ଣ, କମଳା ଲେମ୍ବୁ ଝୋଳ କରିଛନ୍ତି। ଏଇଟା ହେଉଛି ବିଲାତି ବଡ଼ି ଚକୁଟା ହେଇଛି। ଏଇଟା ବାଇଗଣ ଭର୍ତ୍ତା। ଏଇଟା ହେଉଛି ପୋଟଳ ଆଉ ବାଇଗଣ ଚିପ୍ସ। ଏତି ମାଇଁ ସେଠି ବସିକି ଆହୁରି ବଢ଼ି ଚୁରା କରୁଛନ୍ତି। ମୁଁ ଖାଇସାରେ ପୁଣି ଆପଣମାନଙ୍କ ସହିତ କଥା ହେବା। ଛୁଆ ସବୁ ଏଠି 4ଟା ବେଳେ ଖେଳୁଛନ୍ତି। ହଁ, ସେଠି ତ କେହି ଛୁଆ ନାହାନ୍ତି, ଚୁଟୁ ଖେଳି ପାରୁନି, ଏଇଠି ଖେଳୁଛି। ସେଠି ଖାଲି ଆୟୁଷ ଆଈ ଅଛନ୍ତି। ଏଠି ସବୁ ଛୁଆ ଖେଳୁଛନ୍ତି। କ'ଣ ବେ ଅନା, ଗୋଟେ କୁକୁଡ଼ା ଛୁଆ କୋଉଠି ଧରିକି ଆଣିଲେଣି, ତାକୁ ବସି। ଏଇ ଚୁଟୁ, ଚୁଟୁ, ର ର।
ଧରୁନୁ, କଣ ଖାଇବାକୁ ଦେ, ଛୋଟିଆଟେ, କିଛି କରିବନି।
ଧଡ଼ି କେମିତି ଧଡ଼ିବି? ତା ପଛେ ଲାଗିଛୁ କାହିଁକି? ତାକୁ ଛାଡ଼, ତାକୁ ଧରନା, ସେ ଯାଉ ତାର, ଚାଲ ଚାଲ ଯାଉ।
ଧ ଧ ଧ।
ଖୁମ୍ପି ଦବ ଧନା। ଖୁମ୍ପି ଦବ, ଖୁମ୍ପି ଦବ। ମତେ କାହିଁ ଖୁମ୍ପିବ? ତତେ ଖୁମ୍ପି ଦବ। ତୋ ନା କଣ? ଆମ ସେ ଛୁଆଟା ନାଁ କଣ? କଇଁ। ତା ନା କଇଁ। ତୋ ନା କଇଁ। ଆଚ୍ଛା, ଆଉ ପଦ୍ମ କାଇଁ?
ତୁ ଧ ତାକୁ, ତୁ ଧ।
ଇଏ ତ ପଳେଇ ଯାଉଛି, ମୁଁ ତାକୁ କଣ ଧରିବି?
ତାକୁ ଧରନା, କାମୁଡ଼ି ଦବ। ଧରନା, ଧରନା, କାମୁଡ଼ି ଦବ, ଧରନା। ମାଇଁ ଏବେ ଆମର ଚୁଲିରେ ଚିକେନ କଷା ହବ। ମାଇଁ ଏବେ ଚିକେନ କଷୁଛନ୍ତି, ଆମେ ସମସ୍ତେ ଖାଇବୁ। ଏବେ ପିଆଜ ଜରା ହଉଛି, ତାପରେ ଏଇନା ସିଏ ଅଦା ରସୁଣ ଛେଚିକି ପକେଇବେ, ସବୁ ଛେଚା ମସଲା ଦିଆହବ। ପିଆଜ ଜାରି ହେଇଗଲାଣି, ଏବେ ଲଙ୍କାଗୁଣ୍ଡ ପକେଇଲେ ମାଇଁ। ମାଇଁ ଆମର ପୁରା ଭଲ ରୋଷେଇଆ, ପୁରା ବଢିଆ ରୋଷେଇ କରନ୍ତି। ଏବେ ଅଦା ପିଆଜ ରସୁଣ ପଡ଼ିଲା। ବଢିଆ କଲରଟା ଆସିଲାଣି, ବଢିଆ ଦେଖାଯାଉଛି। ଏବେ ହଳଦୀ ଗୁଣ୍ଡ ପଡ଼ିବ। ଏବେ ବିଲାତି ପଡ଼ିକି ଗୋଳା ହଉଛି। ଚୁଲି ରୋଷେଇଟା ସବୁବେଳେ ବହୁତ ଭଲ ଲାଗେ ନା? ବର୍ଷା ପାଗକୁ ଚିକେନ କଷା ପୁରା ମସ୍ତ। ଲୁଣ ପଡ଼ିଲା ସ୍ୱାଦ ଅନୁସାରେ। ଫୋନଟା ଯଦି ତା ଭିତରେ ପଡ଼ିଯିବ, ଗଲା। ଏବେ ଆମର ଚିକେନ ପଡ଼ିକି ଗୋଳା ହଉଛି। ସେଟା କଷା ହବ ଆଉ କିଛି ସମୟ ପରେ ପର୍ଯ୍ୟନ୍ତ ଘୋଡ଼ା ହବ ଟିକେ ଗୋଳା ହେଇକି। ଆଉ କିଛି ସମୟ ପରେ ହେଇଯିବ ଚିକେନ। ତ ଆମେ ଏବେ ଖାଇ ପିଇକି ଆସିଗଲୁ, ଏବେ ଆମେ ଶୋଇବାକୁ ଯିବୁ। ତ ଡେଲି ଡେଲି ଆମ ଲାଇଫ୍ ସହିତ ଯୋଡ଼ି ହେଇକି ରହିବା ପାଇଁ, ଆମ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରି କମେଣ୍ଟ କରି ଜଣାନ୍ତୁ ଆମ ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି। ତ ରହିଲି, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ। Bye bye.